ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। କଥା ହେବା କି ବହୁତ ଭଉଣୀମାନେ ଯେଉଁ ମେସେଜ୍ କରୁଛନ୍ତି କି ଆମେ ଯେଉଁ ପଛ ବର୍ଷ ଲକ୍ଷ୍ମୀ ପୁଟୁଳି ବନେଇଥିଲୁ, ତାଙ୍କୁ କ'ଣ କରିବୁ, ସେ ପୁଟୁଳିକି ଆମେ ଏବେ କ'ଣ କରିବୁ, ମା ଲକ୍ଷ୍ମୀକୁ ସେଦିନ ଆମେ କେମିତି ଖୁସି କରେଇବୁ, ଏଇ ଦୁଇଟା କଥା ପଚାରୁଛନ୍ତି। ତା ସହିତ ଆମେ ଯେଉଁ କହିଥିଲୁ ଆପଣମାନଙ୍କୁ ରାମଚରିତ ମାନସ ଦେବା ପାଇଁ, ସେଇ ବିଷୟରେ କିଛି। ତ ପୁରା ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ। ପ୍ରଥମେ ଆମେ କଥା ହେବା କି ଆମେ ଯେଉଁ ମହାଲକ୍ଷ୍ମୀ ପୁଟୁଳି ବନେଇଛେ, ଏ ବର୍ଷ ଯେଉଁ ବନେଇବା ବା ପଛ ବର୍ଷର ଯେଉଁ ଅଛି, ତାକୁ କ'ଣ କରିବା ହେଲା। ଆଉ ଗୋଟିଏ କଥା ମନେ ରଖିବେ, ଆମେ ଯେଉଁ ଏ ଲକ୍ଷ୍ମୀ ପୁଟୁଳି ବନଉଛେ, କେବଳ ଦୀପାବଳି ପାଇଁ ନୁହେଁ। ଆପଣ ମାଣବସାରେ ବି ଏ ପୁଟୁଳିକୁ ପୂଜା କରିପାରିବେ। ଆପଣ ଚାହିଁଲେ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଦିନ, ସେଦିନ ବି ଆପଣ ପୂଜା କରିପାରିବେ। ଆପଣ କୌଣସି ମାଆଙ୍କ ପୂଜାରେ, ଆପଣ ନବରାତ୍ରି ପୂଜା ହେବ, ତା ଦେହରେ ବି ପୂଜା କରିପାରିବେ। ତ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେତେ ଥର ୟାଙ୍କୁ ପୂଜା କରିବେ, ଆ ଦେହରେ ସେତେ ଶକ୍ତି ଭରିବ, ସେତେ ମାଆଙ୍କର ଆଶୀର୍ବାଦ ଭରିବ। ହେଲା, ଏବେ କଥା ହେବା ପଛ ବର୍ଷର ପୁଟୁଳି କ'ଣ କରିବେ। ଆପଣ ପଛ ବର୍ଷରେ ଏଇସବୁ ଜିନିଷ ଦେଇଥିବେ, ତ ଆପଣ ଏ ବର୍ଷ ଧନତେରସ ଦିନ ଆପଣ ସେଇ ପୁଟୁଳିକି ବାହାର କରିବେ। ବାହାର କରି ଖୋଲିକିରି ଦେଖିବେ, ତା ଭିତରେ କ'ଣ ସବୁ ଭଲ ଅଛି ଆଉ କ'ଣ ସବୁ ଖରାପ ଅଛି। ଯେମିତିକି ହଳଦୀ ହେଇଗଲା, ଗୁଆ ହେଇଗଲା, କର୍ପୂର, ବତାସା, ଯଦି ଏସବୁ ଜିନିଷ ଦେଇଛନ୍ତି, ଇଏ ଯଦି ଖରାପ ହେଇଯାଇଛି, ଆକୁ ପୁରା କାଢ଼ିଦେବେ, ସଫା କରିଦେବେ ଭଲ ଭାବେ। ଯେଉଁ ଜିନିଷ ଅଛି ଭଲ ଭାବରେ ସଫା କରିଦେବେ। ଯେତିକି ଗଙ୍ଗା ଜଳରେ ଧୋଇଲା ଭଳି ଜିନିଷ ଅଛି, ଆପଣ ଧୋଇ ବି ଦେବେ। ବହୁତ ଜାଗାରେ ପଦ୍ମ ମଞ୍ଜି ଯେଉଁ ରୁହେ ନା, ସେ ବି ପୋକ ଖାଇଯାଆନ୍ତି। ତ ଆପଣ ଧ୍ୟାନ ଦେବେ କେଉଁଗୁଡ଼ା ଭଲ ଅଛି ଆଉ କେଉଁଗୁଡ଼ା, ଯେଉଁଗୁଡ଼ା ଭଲ ଥିବ ତାକୁ ଧୋଇକିନି ରିୟୁଜ୍ କରିପାରିବେ, ଆଉ ଥରେ ପୂଜା କରିବେ। ଆଉ ଯେଉଁ ମାନେ କଉଡ଼ି ତ ଖରାପ ହେବନି, ଗୋମତୀ ଚକ୍ର ସିଏ ତ ଖରାପ ହେବନି, ସେ ସବୁ ଭଲ ଥିବେ। ଆପଣ ଯଦି ଚାହିଁବେ, ଆପଣ ତାକୁ ହଳଦୀ ପାଣିରେ ଗଙ୍ଗା ଜଳ ମିଶାଇ, ହଳଦୀ ମିଶାଇ, ହଳଦୀ ପାଣିରେ ଆପଣ ତାଙ୍କୁ ଧୋଇକିରି ଆପଣ ସେଇ ଜିନିଷକୁ ଫେର ପୂଜା କରିବେ। ନାଇଁ ତ ଆପଣ ନୂଆ କରି ବି ଆଣିପାରିବେ। ଯେଉଁ ଜିନିଷ ରହିଥିଲା, ଯଦି ଆପଣ ଚାହୁଁଛନ୍ତି ମୁଁ ଆଉ ଥରେ ନୂଆ କରି ବସେଇବି ମାଆଙ୍କ ପାଇଁ, ମୁଁ ଆକୁ ରଖିବିନି, ତ ଆପଣ କୌଣସି ମନ୍ଦିରରେ, ମାଆଙ୍କ ମନ୍ଦିରରେ ଦେଇଦେବେ, ନାହିଁ ତ ପାଣିରେ ବିସର୍ଜନ କରିପାରିବେ। କିନ୍ତୁ ମୁଁ କହିବି ଆପଣ ସେଇଆକୁ ୟୁଜ୍ କରନ୍ତୁ। ଯେଉଁ ଜିନିଷ ସବୁ ଖରାପ ହେଇଯାଇଛି, ଆପଣ ତାକୁ କାଢ଼ି ଦିଅନ୍ତୁ। ଯେମିତି ହଳଦୀ, ଗୁଆ ଯଦି ଖରାପ ହେଇଛି, କାଢ଼ି ଦିଅନ୍ତୁ, ଫିର ନୂଆ ରଖନ୍ତୁ। ଆଉ ଆସିବ ମାଣବସା, ଫିର ଆପଣ ସେତେବେଳକୁ ଫିର ଖୋଲି ଦେଖିବେ, ଫିର ଯଦି କିଛି ଖରାପ ହେଇଥିବ ଫିର ମିଶାଇ ଦେବେ। ଏମିତି ହିଁ କରିବେ। ମାନେ ନାହିଁ କି ଆପଣ ସବୁ ଜିନିଷ ପ୍ରପରଲି ଦେବେ। ଯେଉଁ ଜିନିଷ ନାହିଁ ତାକୁ ସ୍କିପ୍ କରିବେ, ଯାହା ଅଛି ସେଇଆକୁ ଦେବେ। ଯେତିକି ଅଛି ବି ସେ ପାଞ୍ଚ ପାଞ୍ଚଟା ବୋଲି ଏମିତି ନାହିଁ, ଆପଣଙ୍କ ପାଖରେ ଯେତିକି ଅଛି ଦେବେ। ଯଦି ଅଧିକା ଅଛି, ଆପଣ ପାଞ୍ଚଟା ଦେବେ। ମୁଁ ଏମିତି କହିଛି। ଆପଣ ଗୁଆ ଦେଇପାରିବେ, କଉଡ଼ି ଦେଇପାରିବେ, ଗୋମତୀ ଚକ୍ର ଦେଇପାରିବେ, କାଇଁଚ ଦେଇପାରିବେ, ଆଉ ହଳଦୀ ଖଣ୍ଡ, ଆଉ ପଦ୍ମ ମଞ୍ଜି, ବତାସା, ଯେଉଁ କର୍ପୂର, ଗୁଜୁରାତି, ଲବଙ୍ଗ, ଆଉ ଗୋଟେ ସିକା, ରୂପାର ହଉ ବା ପଇସା ହଉ, ସିକା, କିଛି ଦକ୍ଷିଣା। ଆପଣ ମୁଁ ପ୍ରାୟତଃ କହିଛି ସବୁ, ଆପଣମାନେ ଦେଖିଥିବେ। ଯଦି ଆପଣ ସେଇ ସବୁ ଜିନିଷ ରଖିବେ। ଆପଣ ଗୋଟେ ମନେକର ଆପଣଙ୍କ ପାଖରେ କିଛି ବି ନାହିଁ, ଗୁଜୁରାତି ଲବଙ୍ଗ ଅଛି, ଆପଣ ସେ ଗୁଜୁରାତି ଲବଙ୍ଗ ବା କଉଡ଼ି ଯେତିକି ଯାହା ଅଛି ଆପଣ ରଖି ପୂଜା କରନ୍ତୁ। ଆଗକୁ ମାଣବସା ଆସୁଛି, ଆପଣ ମାଣବସା ପୂର୍ବରୁ ନା ଅନଲାଇନ୍ ମଗେଇଦେବେ। ଅନଲାଇନ୍ରେ ସବୁ କିଛି ମିଳୁଛି, ସବୁ କିଛି। ମୁଁ ନା ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ବହୁତ କମ୍ ପ୍ରାଇସ୍ରେ ସବୁ କିଛି ମିଳୁଛି। ଆପଣ ଥରେ ଆଣିବେ, ଆପଣଙ୍କର ବହୁତ ଦିନ ଯିବ। ତ ଆପଣ ଆରାମସେ ଆଣିକରି ପୂଜା କରିପାରିବେ। ଫିର୍ ତାକୁ ଆର ବର୍ଷକୁ ଫିର୍ ବାହାର କରିବେ, ଯାହା ରଖିବାର ଥିବ ରଖିବେ, ଯାହା ନ ରଖିବାର ଥିବ ପାଣିରେ ବିସର୍ଜନ କରନ୍ତୁ ବା ମାଆଙ୍କ ମନ୍ଦିରରେ ଦେଇଦିଅନ୍ତୁ। ଆଉ ଯେମିତିକି କହିଛି, ଆପଣ ଯେଉଁ ଛୋଟ ଛୋଟ ଜାଗାରେ ସବୁ ଶସ୍ୟ ରଖିବେ, ସେ ଶସ୍ୟକୁ କୌଣସି ପକ୍ଷୀକି ଖାଇବାକୁ ଦେଇପାରିବେ, ଆପଣ ବି ନିଜେ ତାଙ୍କୁ ଖାଇପାରିବେ। ଆପଣଙ୍କ ଷ୍ଟୋରେଜରେ ଯେ ଅଧିକା ଜିନିଷ ଅଛି, ଆପଣ ତା ଦେହରେ ବି ନେଇ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଏମିତି ହିଁ କରିପାରିବେ। ଆଉ ମାଆଙ୍କର କେମିତି ଖୁସି ହେବେ? ମାଆଙ୍କୁ ଆପଣ ଗୁଜୁରାତି, ଆପଣ ଯେଉଁ ଗୁଜୁରାତି, ତ ଗୁଜୁରାତିର ମାଳ କରି ପିନ୍ଧେଇ ପାରିବେ, ଲବଙ୍ଗର ମାଳ କରି ପିନ୍ଧେଇ ପାରିବେ, ବତାସାର ମାଳ ହେଇକରି ବି ପିନ୍ଧାଯାଏ। ତ ଆପଣଙ୍କୁ ଯେଉଁ ଗୋଟେ ସୁବିଧା ହେବ, ଆପଣ ମାଳ କରି ପିନ୍ଧେଇବେ। ମା ଆସୁଛନ୍ତି ବୋଲି ମାଆଙ୍କୁ ପାନ ଭାଙ୍ଗିକିରି, ବିଡ଼ା ପାନ, ଯେଉଁ ମିଠା ପାନ ଭାଙ୍ଗିକି ଦେବେ, ତାଙ୍କୁ ବି ବିଞ୍ଚି ଦେବେ, ତାଙ୍କ ପାଦ ଦବେଇ ଦେବେ। ଯେମିତିକି କହିଛି, ଆପଣ ଆପଣଙ୍କ ମନର କଥା ସବୁ ମାଆଙ୍କୁ କହିବେ, ସମ୍ପର୍କ ଯୋଡ଼ିବେ। ଆପଣ ପୁରା ହୃଦୟରୁ ସମ୍ପର୍କ ଯୋଡ଼ିବେ ଆଉ ଆପଣ ନା ପୁରା ଏକଦମ ଭାବ ବିହ୍ୱଳ ହେଇଯିବ କି ମୋ ମା ଆସିଛି। ଆପଣଙ୍କ ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଫା କରି ଝୋଟି ଚିତା ନିହାତି ଭାବରେ ପକାଇବେ, ଲାଇଟିଂ, ଫୁଲ, ଆମ୍ବ ଡାଳରେ ସଜେଇବେ, କଳସ ବସେଇବେ। ଏମିତି ଛୋଟ ଛୋଟ କଥା କରିବେ, ଆ ଦେହରେ ମା ବହୁତ ଖୁସି ହେଇଯାଆନ୍ତି। ଆଉ ସବୁ ଭାଇ ଭଉଣୀମାନେ ମନେ ରଖିବେ, ଏ ଭିଡ଼ିଓ ବୋଧହୁଏ ମୋର ଶୁକ୍ରବାର ଯିବ। ଆଜି ହେଉଛି ଗୁରୁବାର, ମୁଁ ଏ ଭିଡ଼ିଓ ବନାଉଛି, ଶୁକ୍ରବାର ଯିବ। ଶନିବାର ପଡ଼ୁଛି ଧନତେରସ, ଧନତ୍ରୟୋଦଶୀ ଦିବସ। ଆଉ ସେଦିନ ଜାଣିଥିବେ ଆମ ବାବାଙ୍କ ବାର। ତ ନିହାତି ଭାବରେ ଆପଣ ମନ୍ଦିର ଯିବେ, ବାବାଙ୍କ ଚେଷ୍ଟା କରିବେ ଦୀପାବଳି ଦିନ ବି ଯିବା ପାଇଁ ଆଉ ଧନତେରସ ଦିନ ବି ଯିବା ପାଇଁ, କାହିଁକିନା ଆମେ ବାବାଙ୍କ ପୁଅ ଝିଅମାନେ ନା। ତ ବାବାଙ୍କ ପାଖକୁ ଯିବେ, ମାଆଙ୍କ ଯେଉଁ ମନ୍ଦିର ଯିବେ ହେଲା। ଆଉ ଘରେ ବାବାଙ୍କ ପାଇଁ ଯେମିତି ମାଆଙ୍କ ପାଇଁ ଆପଣ ଗୁଜୁରାତିର ଲବଙ୍ଗର ମାଳ କରିବେ, ସେମିତି ବାବାଙ୍କ ପାଇଁ ବି କରିବେ। ବାବାଙ୍କର ପୂର୍ବରୁ ପୁରା ଡିପ୍ କ୍ଲିନ୍ କରିବେ, ସଜେଇକିନି ରଖିବେ, ଲାଇଟିଂ ଲଗେଇବେ, ବହୁତ ବଢ଼ିଆ କରି କରିବେ। ଆପଣଙ୍କ ଘରେ ଯେମିତି ଦୀପାବଳି ହେଉଛି, ସେଇଟା ସମସ୍ତେ ଜାଣିବା ଦରକାର। ଆଉ କ'ଣ କହିବି? ହଁ, ଆଉ କଥା ଯେଉଁଟାକି ମୋତେ ବହୁତ ସାରା ମେସେଜ୍ ଆସିଲାଣି କି ଦିଦି, ଆଉ ଆମେ ରାମଚରିତ ମାନସ ବହି ଚାହୁଁଛୁ। ବହୁତ ଖୁସି ଲାଗୁଛି, ସବୁ ଭଉଣୀମାନେ, ଭାଇମାନେ ପ୍ରଭୁଙ୍କର ବହି ଚାହୁଁଛନ୍ତି। ଆଉ ମୁଁ ଏବେ ବହୁତ ବ୍ୟସ୍ତ ଦୀପାବଳି ପାଇଁ, ଜାଣିଥିବେ। ତ ଦୀପାବଳି ପରେ ଆମେ ସମସ୍ତଙ୍କୁ ରାମଚରିତ ବହି ପଠାଇବା ପାଇଁ ଚେଷ୍ଟା କରିବୁ। ବହି ଅଲରେଡ଼ି କିଣା ସରିଛି, ମୁଁ ସାଇଡ଼୍ରେ ଫଟୋ ଦେବି, ଆପଣମାନେ ବି ଦେଖିବେ। ବହି ଅଲରେଡ଼ି କିଣା ସରିଛି ଆଉ ମୁଁ ସମସ୍ତଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ହେବ, ଯାହା ହେବ। ମୋତେ ନା କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ରାମଚରିତ ପାଇଁ, କିଏ ମୁଁ ଏଇ ଭିଡ଼ିଓ କରୁଛି ଆ ଦେହରେ ବି ମେସେଜ୍ କରିବେ, କିଏ ଯାଇକିରି ଇନଷ୍ଟାରେ ମେସେଜ୍ କରୁଛନ୍ତି। ଆଉ ସବୁ ମେସେଜ୍ ଗୁଡ଼ା ନା ମିକ୍ସ ହେଇଯାଉଛି, କେଉଁଠି ମୁଁ ଦେଖିପାରୁଛି କେଉଁଠି। ତେଣୁକରି ମୁଁ ଗୋଟେ କଥା କରିଛି କି ମୁଁ ନା ଗୋଟେ ସର୍ଟସ୍ ବହି ପାଇ ଗୋଟେ ସର୍ଟସ୍ ବନେଇବି ଆଉ ସେଇଟା ଇନଷ୍ଟାର ହୋମ୍ ପେଜ୍ରେ ନା ମୁଁ ପିନ୍ କରିଦେବି। ଆଉ ଆପଣମାନେ ଯାହାର ବି ଦରକାର, ସିଏ ମେସେଜ୍ କରିଥାନ୍ତୁ ମୋତେ ବା ନ କରିଥାନ୍ତୁ, ଯଦି କେହି ଚାହୁଁଛନ୍ତି, ଯେଉଁ ମେସେଜ, ଯେଉଁ ସର୍ଟସଟା ମୁଁ ପିନ୍ କରିବି, ସେଇଥିରେ ଯାହାକୁ ବି ବହି ଦରକାର, ଆପଣମାନେ ଆସି ସେଇଠି ମେସେଜ୍ କରିବେ। ଆଉ ମୁଁ ସବୁର ସ୍କ୍ରିନସଟ୍ ନେଇକିରି ଆମେ ପୁରାପୁରି ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ବହି ପହଞ୍ଚୁ ବୋଲିକିରି। ଯେଉଁମାନେ ପେ କରି ନେବାକୁ ଚାହୁଁଛନ୍ତି, ସେମାନେ ପେ କରି ନିଅନ୍ତୁ। ଯେଉଁମାନଙ୍କର ସେମିତି ସମ୍ବଳ ନାହିଁ, ମନା କରୁଛନ୍ତି, ଇଚ୍ଛା ଅଛି, ସେମାନେ ବି ଚାହିଁବେ ଯଦି ନିଶ୍ଚିନ୍ତ ଭାବରେ ବାବାଙ୍କ ଦୟା, ପ୍ରଭୁଙ୍କ ଦୟା ହେଲେ ତାଙ୍କ ପାଖରେ ବହି ପହଞ୍ଚିବ ଆଉ ସେମାନେ ବି ପଢ଼ିବେ। ନିହାତି ଭାବରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ବହି ପହଞ୍ଚାଇବା ପାଇଁ। ବାସ୍ କିଛି ସମୟ ଦିଅନ୍ତୁ, ଏବେ ଦୀପାବଳି ସରିଯାଉ, ଆଉ ଦୀପାବଳି ସରିଗଲା ପରେ ଆମେ ନିହାତି ଭାବରେ ଚେଷ୍ଟା କରିବା। ହେଲା, ବହୁତ ବଡ଼ କଥାଟେ ମୋ ପାଇଁ ତ ବହୁତ ବଡ଼, ଆପଣଙ୍କ ପାଇଁ କ'ଣ କେମିତି ମୁଁ ଜାଣିନି। ଆଜି ହେଉଛି ଶୁକ୍ରବାର, ମିନ୍ସ କି ଭିଡ଼ିଓ ଯେତେବେଳେ ଯାଇଥିବ ଆପଣମାନଙ୍କ ପାଇଁ ଶୁକ୍ରବାର ଆଉ 17 ତାରିଖ। ଆଉ ଏମିତି ଗୋଟିଏ 17 ତାରିଖରେ ମୋ ପୁଅ ଆସିଥିଲା, ସାନ ପୁଅ ଜେନିଲ ମୋ କୋଳକୁ ଆସିଥିଲା। ସେଦିନ ଥିଲା ନବରାତ୍ରିର ମାଆଙ୍କର ଦୁର୍ଗାଷ୍ଟମୀ, ଆଉ ସେଇଦିନ ହିଁ ସେ ଆସିଥିଲା। କିନ୍ତୁ ଏ ବର୍ଷ ଦୁର୍ଗାଷ୍ଟମୀ ନାହିଁ, କିନ୍ତୁ ଅକ୍ଟୋବର 17 ସଂକ୍ରାନ୍ତି ଅଛି। ତ ଯେଉଁଦିନ କି ମୁଁ ମେଡ଼ିକାଲ ଯାଇଥିଲି, ମୋ ପରିବାର ମୋ ପାଖରେ ଥିଲେ, ମୋ ଯା, ଦେଢ଼ଶୁର, ଶାଶୁ ସମସ୍ତେ ଥିଲେ। ଆଉ ଆମ ସମସ୍ତଙ୍କ କୋଳକୁ ପ୍ରଥମ କରି ସେଦିନ ଆସିଥିଲା ଜେନିଲ। ତ ଜେନିଲର ଆଜି ଜନ୍ମଦିନ। ବାବା କରନ୍ତୁ, ମା କରନ୍ତୁ, ବାସ୍ ଏତିକି ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ତାପରେ କିଛି ଥାଉ ବା ନଥାଉ, କିନ୍ତୁ ଭଲ ମନଟିଏ ଥାଉ ଆଉ ତାକୁ ଗୋଟେ ଭଲ ମଣିଷ, ବଡ଼ ମଣିଷ କରନ୍ତୁ, ଯାହାଫଳରେ କି ସେ ସମସ୍ତଙ୍କ ମନକୁ ବୁଝିପାରିବ, ସମସ୍ତଙ୍କ ଦୁଃଖକୁ ଅନୁଭବ କରିପାରିବ। ବାସ୍ ଏତିକି ବାବା ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇ ରଖନ୍ତୁ। ଆଉ ଆମ ତରଫରୁ, ବାବା ମାମା ତରଫରୁ ତ ତାକୁ ବହୁତ ସାରା ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା। ଆମେ ଅଲରେଡ଼ି ଜଣେଇ ସାରିଥିବୁ ଏ ଭିଡ଼ିଓ ପହଞ୍ଚିଲା ବେଳକୁ। ଫିର୍ ବି ଯେବେ ସେ ବଡ଼ ହେବ ଆଉ ଏ ଭିଡ଼ିଓ ଦେଖିବ, ତାକୁ ଅନୁଭବ ହେବ କି ମାମା ମୋ ଜନ୍ମଦିନରେ ଏମିତି କହିଥିଲେ। ନିହାତି ଭାବରେ ସର୍ଟସ୍ ବି ତାର ଛାଡ଼ିବି। ଆଉ ବାସ୍ ତା ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାସ୍ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଜଲ୍ଦି ବଡ଼ ହେଇଯାଉ ଆଉ ବହୁତ ଭଲ ମଣିଷଟିଏ ହଉ।
ଆଉ କ'ଣ କହିବି, ବାସ୍ କଥା ଥିଲା ଏମିତି। ଯେଉଁମାନେ ବି ରାମଚରିତ ବହି ନେବାକୁ ଚାହୁଁଛନ୍ତି, ମୁଁ ଯେବେ ଇନଷ୍ଟାରେ ପୋଷ୍ଟ କରିବି ସର୍ଟସ୍, ଆପଣମାନେ ତ ଇନଷ୍ଟାରେ ଥିବେ। ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ହେଉଛି ବନିତା ମହାନ୍ତି। ତ ଆପଣ ଇନଷ୍ଟାରେ ମେସେଜ୍ କରନ୍ତୁ ବା ଫେସବୁକ୍ରେ ମେସେଜ୍ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଇନଷ୍ଟାରେ ହିଁ ମୋତେ ମେସେଜ୍ କରିବାକୁ ଗୋଟିଏ ଜାଗାରେ, ଆଉ ଯେଉଁଗୁଟାକି ମୁଁ ପିନ୍ କରିଦେବି ସେ ସର୍ଟସଟା। ସେଇ ସର୍ଟସରେ କଲେ ଆପଣ ଆପଣଙ୍କର ଆଡ୍ରେସ୍ ଦେବେ ଆଉ ଆମେ ଚେଷ୍ଟା କରିବୁ କୋରିଅର୍ କରିବା ପାଇଁ। ହେଲା ତ, ଭାବୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।